କାରଣ ନାହିଁ। ଗୋଟେ ଗୋଟେ ଠାକୁରେ ଗୋଟେ ମନ୍ତ୍ର ଲେଖାଯାଏ, ତାକୁ ଦର୍ଶ ଠାକୁରେ ଦେଇଛନ୍ତି। ମୁଁ ମୋ ମୋବାଇଲରେ ରଖିଛି, ମାରିଦେଲା ମାନେ ସେଇଟା ବାହାରିବ। କାରଣ ସାତ୍ବିକ ମୋହଟା ଦେଖିଲେ କଣ ଜାଣିଛ ନା, ସାଧକ ଯେତେବେଳେ ତା ଜୀବନରେ ସାଧନା କରେ, ମଣ୍ଡଳ ପରେ ମଣ୍ଡଳ ଅତିକ୍ରମ କରେ, ସିଏ ଯୋଉ ସୁଖ ସମ୍ପତ୍ତି ଦର୍ଶନ କରେ, ପରମ ବ୍ରହ୍ମ ମଣ୍ଡଳର ଯୋଉ ଐଶ୍ୱର୍ଯ୍ୟ ବିଭବ, ସେ ସ୍ଥାନର ଯୋଉ ଆନନ୍ଦ ପୁଲକ ଶିହରଣ, ଏଗୁଡାକ ଉପଲବ୍ଧି କଲା ପରେ ସିଏ ଭାବେ ବୋଲ। ତେଣୁ ଯଦି ଆଗରୁ ଦେଖୁନାହାନ୍ତି।
ଆସ୍ତେ ଧୀରେ ଧୀରେ ଯାଅ, ଧୀରେ ଧୀରେ। ଧୀରେ ଧୀରେ ଯାଇକରି ନନାଙ୍କ ପାଖରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରନ୍ତୁ। ହ୍ୟାଲୋ, ଦୟାକରି ଧୀରେ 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 ଯାଆନ୍ତୁ, କଳସ ସ୍ଥାପନ କରନ୍ତୁ। ଆସନ୍ତୁ, ଯେଉଁମାନେ କଳସ ଧରୁଛନ୍ତି ଦୟାକରି ଶୀଘ୍ର ଶୀଘ୍ର ଆସି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରନ୍ତୁ, ପାଣି ଢଳା କାର୍ଯ୍ୟ ଆରମ୍ଭ ହେବ।
ଭିଡ଼ ଲାଗିବ, ଭିଡ଼ ଲାଗିବ। ହେଲା।
ଯେତେ ପାଣି ଢାଳୁଛୁ।